ବିଶ୍ୱର ନମ୍ବର 1 ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସରଫରାଜ ଖାନ ଓ ଜୟସ୍ୱାଲଙ୍କ ପାଇଁ ଏପରି କାମ କରିଛନ୍ତି, ଯାହା ଜାଣିବା ପରେ ଆପଣମାନେ ବି ଜାଡେଜାଙ୍କୁ କରିବେ ସଲାମ। ତେବେ ସେ କ'ଣ କରିଛନ୍ତି, ତାହା ଏହି ଭିଡିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରବୀନ୍ଦ୍ର ଜାଡେଜାଙ୍କୁ ପସନ୍ଦ କରନ୍ତି, ତେବେ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, 5 ମ୍ୟାଚ୍ ବିଶିଷ୍ଟ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ଅତି ସହଜରେ ପରାସ୍ତ କରିଛି। ଏହି ମ୍ୟାଚ୍ର ହିରୋ ଥିବା ରବୀନ୍ଦ୍ର ଜାଡେଜାଙ୍କୁ ଯେତେବେଳେ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଯାଇଥିଲା, ସେତେବେଳେ ଜାଡେଜା କହିଥିଲେ କି, ମୋ ମତରେ ଏହି ଆୱାର୍ଡରେ ମୋର ଯେତିକି ଅଧିକାର ଅଛି, ଠିକ୍ ସମାନ ଅଧିକାର ଜୟସ୍ୱାଲ ଏବଂ ସରଫରାଜ ଖାନଙ୍କ ମଧ୍ୟ ରହିଛି, କାରଣ ଉଭୟ ଖେଳାଳି ବିସ୍ଫୋରକ ବ୍ୟାଟିଂ କରିଥିଲେ, ଯାହାଫଳରେ ଆମେ ଏକ ବିଶାଳ ଟାର୍ଗେଟ ଇଂଲଣ୍ଡ ଟିମ୍କୁ ଦେଇପାରିଥିଲୁ। ଯଦି ଜୟସ୍ୱାଲଙ୍କୁ ଦେଖିବା, ତେବେ ସେ 200 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଅପରପକ୍ଷରେ ମୋ ଯୋଗୁଁ ହିଁ ନିଜର ଡେବ୍ୟୁ ମ୍ୟାଚ୍ରେ ରନ୍ ଆଉଟ୍ ହୋଇ ପ୍ରଥମ ଶତକରୁ ବଞ୍ଚିତ ହୋଇଥିଲେ ସରଫରାଜ ଖାନ। ତେଣୁ ଏହି ଆୱାର୍ଡକୁ ମୁଁ ଜୟସ୍ୱାଲ ଏବଂ ସରଫରାଜ ଖାନଙ୍କୁ ଦେବାକୁ ଚାହୁଁଛି। ଏହାପରେ ଜାଡେଜା ତାଙ୍କ ଆୱାର୍ଡକୁ ଜୟସ୍ୱାଲ ଏବଂ ସରଫରାଜ ଖାନଙ୍କୁ ଦେଇଦେଇଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଏହି ମ୍ୟାଚ୍ରେ କିଏ man of the match award ପାଇବା ଦରକାର, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।